ମମିତା ମେହେର ହତ୍ୟା ଘଟଣାରେ ଆଜି କଣ୍ଟାବାଞ୍ଜି ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଏଥିସହ ମହାଲିଙ୍ଗ ଷ୍ଟାଡିୟମ କଲେଜର ଲେଡିଜ୍ ହଷ୍ଟେଲ ଯାଇ ତଦନ୍ତ କରିଛନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଡ୍ରାଇଭର ରାଧେ ଘରୁ ମିଳିଥିବା ମୋବାଇଲ ଚିହ୍ନିବାକୁ ପରିବାର ଲୋକଙ୍କୁ ଡାକିଛି ପୋଲିସ। ଏହାରି ଭିତରେ ସନସାଇନ୍ କଲେଜର ଯୁକ୍ତ 3 ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20ରେ ପଡ଼ିଥିବା ଭିନ୍ନ ତାଲାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ମମିତା ମେହେର ମର୍ଡର ମିଷ୍ଟ୍ରି। ପରିବାର ଲୋକଙ୍କୁ ଭେଟିଲେ ମହିଳା କମିଶନ ଟିମ୍। ଦୋଷୀଙ୍କୁ ଫାଶୀ ଦିଆଯାଉ କହିଲେ ମମିତାଙ୍କ ବାପା।
ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ।
ରାଧେ ଘରୁ ମିଳିଥିବା ମୋବାଇଲର ହେବ ଯାଞ୍ଚ। କଲେଜର ଲେଡିଜ୍ ହଷ୍ଟେଲ ରୁମ୍ 20କୁ ନେଇ ଚର୍ଚ୍ଚା। ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ଆଜି ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଘଟଣାରେ ସମ୍ପୃକ୍ତ ଜହ୍ଲାଦ କଠୋରରୁ କଠୋର ଦଣ୍ଡ ପାଉ, ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି ମହିଳା କମିଶନ। ଏଥିସହ ମମିତାଙ୍କ ପରିବାର କିଭଳି ସୁରକ୍ଷିତ ରହିବେ ସେଥିପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ସେହିଭଳି ଦୋଷୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ମମିତାଙ୍କ ବାପା।
ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡ଼ି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋର ଅତି କଠୋର ଦଣ୍ଡ ପାଇବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆମେ ପୁରା ଅସୁବିଧାରେ ଅଛୁ। ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ। ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ।
ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ରିମାଣ୍ଡର ଆଜି ହେଉଛି ଚତୁର୍ଥ ଦିନ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପୋଲିସ ହାତରେ ଅନେକ ତଥ୍ୟ ପ୍ରମାଣ ଲାଗିଛି। ଏବେ କଡ଼ା ସୁରକ୍ଷା ବଳୟ ଏବଂ ସିସିଟିଭି ନଜରରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଗୋବିନ୍ଦ ସାହୁକୁ ରଖାଯାଇଛି। ଗୋବିନ୍ଦ ସାହୁର ସହଯୋଗୀ ତଥା ଡ୍ରାଇଭର ରାଧେ ଘରୁ ମିଳିଥିବା ମୋବାଇଲ ଫୋନ୍ ଚିହ୍ନିବାକୁ ପରିବାର ଲୋକଙ୍କୁ ଡାକିଛି ପୋଲିସ। ପୂର୍ବରୁ ଝିଅ ଭିଭୋ ବ୍ରାଣ୍ଡର ଏକ ନୂଆ ମୋବାଇଲ କିଣିଥିବା କହିଥିଲେ ମମିତାଙ୍କ ପରିବାର ଲୋକ। ଏହା ମମିତାଙ୍କର ଆଉ ଏକ ମୋବାଇଲ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ମମିତାଙ୍କ ମୃତଦେହ ସହ ତାଙ୍କ ମୋବାଇଲକୁ ମଧ୍ୟ ପୋଡ଼ି ଦେଇଥିବା କହିଥିଲା ଗୋବିନ୍ଦ ସାହୁ।
ଥିଲା କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା ବେଳେ।
କେତେବେଳେ?
ରାତି 8ଟା।
ଆଁ?
8ଟା 9ଟା ଭିତରେ।
ନେଇକି ଆସିଲେ, ଆଣି କ'ଣ କଲେ?
ସେଠି ପକେଇଦେଲି।
କୋଉଠି?
ଆଉ ହଁ, ଝାଟି କୁଟି ସେ ଟାୟାର ଫାୟାର ଥିଲା ପକେଇ ଦେଇକି।
ସେ ଗାଢ଼ରେ? ଟିକେ ବଡ଼ ପାଟିରେ କୁହନ୍ତୁ।
ଝାଟି କୁଟି, ତାପରେ କାଠ ସେ।
ତାପରେ କ'ଣ କଲେ?
ତାପରେ ନିଆଁ ଲଗେଇଦେଲି।
ନିଆଁ ଲଗେଇଲେ।
ଏହାରି ଭିତରେ ମହାଲିଙ୍ଗ କଲେଜ ଯୁକ୍ତ 3 ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20କୁ ନେଇ ଲମ୍ବିଛି ଚର୍ଚ୍ଚା। ସବୁ ରୁମ୍ରେ ଗୋଟିଏ ପ୍ରକାର ତାଲା ପଡ଼ିଥିଲେ ମଧ୍ୟ 20 ନମ୍ବର ରୁମ୍ରେ ପଡ଼ିଛି ଏକ ଭିନ୍ନ ତାଲା। ଲେଡିଜ୍ ହଷ୍ଟେଲରେ ଗୋବିନ୍ଦ ସାହୁର ଏକ ଗୁପ୍ତ କୋଠରୀ ରହିଥିଲା ଏବଂ ସେହି କୋଠରୀରେ ହିଁ ରଙ୍ଗଶାଳା ଚାଲିଥିବା ନେଇ ଚର୍ଚ୍ଚା ହେଉଥିଲା। ଏହି କୋଠରୀକୁ ପୋଲିସ ଯାଞ୍ଚ କରିଛି କି ନାହିଁ ତାହା ଜଣାପଡ଼ିନାହିଁ। କୁହାଯାଉଛି ପୋଲିସ ସବୁ ରୁମ୍ ଖୋଲି ଯାଞ୍ଚ କରିବା ବେଳେ 20 ନମ୍ବର ରୁମ୍ର ଚାବି ପାଇନଥିଲା। ତେଣୁ ଏ ରୁମ୍ରେ ଯାଞ୍ଚ କରାଯାଇଛି କି ନାହିଁ ତାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, News 7।